ସ୍ବାଭିମାନ ମଂଚର ବିଶାଳ ବାଇକ୍ ଶୋଭାଯାତ୍ରା ଓ ସଂକଳ୍ପ ସମାବେଶ। ସାଧାରଣ ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଥିବା ବେଳେ ଏବେ କିନ୍ତୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲାଣି ନିର୍ବାଚନୀ ଉଷ୍ମତା। ଏହି ପରିପ୍ରେକ୍ଷୀରେ ଦଶପଲ୍ଲାର ପ୍ରମୁଖ ସଂଗଠନ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ତରଫରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ବାଇକ୍ ଶୋଭାଯାତ୍ରାରେ 1000ରୁ ଅଧିକ ବାଇକ୍ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିର ନିକଟରୁ ବାହାରି ଗଣେଶ ବଜାର, ଲକ୍ଷ୍ମୀ ବଜାର, ମେଡିକାଲ ଛକ, ଦୁର୍ଗା ବଜାର, ବୀଣାପାଣି ବଜାର, ତ୍ରିନାଥ ବଜାର, ଐତିହାସିକ ମେଳିଆ ତୋଟା ସମେତ ସମଗ୍ର ଦଶପଲ୍ଲାକୁ ପରିକ୍ରମା କରି ଯୌବନ ତୋଟା ପର୍ଯ୍ୟନ୍ତ ଯାଇଥିଲା। ଯୌବନ ତୋଟା ନିକଟରେ ଦଶପଲ୍ଲା ସ୍ୱାଭିମାନ ପରିବାର ତରଫରୁ ଆୟୋଜିତ ଏକ ବିଶାଳ ସଭାରେ ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନା, ଖୁକା ଭାଇ, ସମିତି ସଭ୍ୟ ବାପୁଜୀ ସାହୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ଇଂ ପୁନମ ପ୍ରିୟଦର୍ଶୀଙ୍କ ସମେତ ବହୁ କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।